ବନ୍ୟା ପ୍ଲାବିତ ଅଞ୍ଚଳବାସୀଙ୍କ ଭିତରେ ଏବେ ଅସନ୍ତୋଷର ବହ୍ନି ହୁତୁ ହୁତୁ ହୋଇ ଜଳୁଛି। 8 ଦିନ ବନ୍ୟା ଘେରରେ ରହିଥିଲେ ବି ସରକାରୀ ସହାୟତା ମିଳିନି ବିପନ୍ନକୁ। ଏହି ସମସ୍ୟା କୋରାପୁଟ, ସମ୍ବଲପୁରରେ ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର। ପୁରୁଷ ପୁରୁଷ ଧରି ଭାର୍ଗବୀ ନଦୀର ଅଚ୍ୟୁତପୁର କ୍ଲାସ ପାଣିରେ ବନ୍ୟା ପ୍ଲାବିତ ହୋଇ ସମସ୍ୟା ଭୋଗ କରୁଛନ୍ତି। ବାରମ୍ବାର ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ସରକାର ଅଚ୍ୟୁତପୁର କାଜକୁ ଉଚ୍ଚା କରୁନଥିବାରୁ ଏପରି ସମସ୍ୟା ଲାଗି ରହୁଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କର ଭାର୍ଗବୀ ନଦୀରେ ଏଇପଟକୁ ଦୁଇ ଦୁଇଟି କାଜ ସରକାର କରିଛନ୍ତି। ସେଇ କାଜର ପାଣି ଆସିକି ନା ଘାଇ ଭାଙ୍ଗୁଛି ନା କୌଣସି କ୍ଷତି ହେଉଛି। କେବଳ କାଜର ପାଣି ଆସି ପ୍ରତ୍ୟେକ ବର୍ଷ ଆମର ଚାଷ ଜମିକୁ ନଷ୍ଟ କରୁଛି। ଆମର ଏଠି 90% ଲୋକ ଚାଷ ଉପରେ ନିର୍ଭରଶୀଳ। ତେଣୁ ଆମ ଚାଷରେ କ୍ଷତି ହେଉଛି ନା ମାଛ ଚାଷ, ଯେକୌଣସି ପ୍ରକାର ଚାଷ ନଷ୍ଟ ହେଉଛି। ଘରେ ବି ପାଣି ପଶିଯାଇଛି। ନା ଏଠି ସରକାରର ମାନେ କୌଣସି ସହାୟତା ନାହିଁ, ନା ଆପଣଙ୍କ ରିଲିଫ୍ ସାମଗ୍ରୀ ଯୋଗାଇ ହେଉଛି, ନା କୌଣସି ସରକାର ଆମ ପ୍ରତି ନିଘା ନାହିଁ। ତେଣୁ ଯାହାଫଳରେ ଆମେ ସବୁ ପ୍ରକାର ସମସ୍ୟା ଭିତରେ ରହିଯାଇଛୁ ପାଣି ଭିତରେ। ନା ଏଠି ଆମର ଏପର୍ଯ୍ୟନ୍ତ କୌଣସି ଡାକ୍ତରୀ ଟିମ୍ ଅଛି, ନା କୌଣସି ପ୍ରଶାସନର ଓଡ୍ରାଫ୍ ଟିମ୍ ଆସି ପହଞ୍ଚୁଛି, ନା କେହି ବି ଆମ ପାଖରେ ଆସିକି ପହଞ୍ଚି ପାରୁନାହାନ୍ତି। ଯାହାଫଳରେ ଆମେ ସବୁ ସମସ୍ୟାର ଦେଇକି ଗତି କରୁଛୁ। କିନ୍ତୁ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମ ପାଖରେ କୌଣସି ଡାକ୍ତରୀ ଦଳ, ଓଡ୍ରାଫ୍ ଟିମ୍ ବା ଯେକୌଣସି ରାସନ ରନ୍ଧା ସାମଗ୍ରୀ ହେଉ, କୌଣସି ଶୁଖିଲା ସାମଗ୍ରୀ ହେଉ, ଆମ ପାଖରେ ପହଞ୍ଚିଲେ ଲୋକ ଟିକେ ଖାଦ୍ୟ ପାଇବେ କି ସୁରକ୍ଷିତରେ ରହିପାରିବେ। ଏତିକି ସରକାରଙ୍କୁ ଆମର ନିବେଦନ ଆଜ୍ଞା।
ପାଣି ଘେରରେ ତ ଆମେ ଆଜିକି 6 ଦିନ ହେଲା ଆମେ ରହିଲୁ। ଏଠି 5000 ଲୋକଙ୍କର ବାସ। ଏଠି ଦୁର୍ଦ୍ଦଶା ନ ଚଳେ। ଏଠି ଆମର ଯେଉଁ ଫସଲ ଆଉ ଧାନ ସବୁ ବିଲରେ ଆମର ସବୁ ଗଲା। ଆ ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଅଚ୍ୟୁତପୁର କାଜର ସମସ୍ୟା, କାଜକୁ ଯେତେ ଆମେ ଅଭିଯୋଗ କଲେ ବି ସରକାର କିଛି ଶୁଣୁନାହାନ୍ତି। ସରକାର ଖାଲି ସ୍ୱାଧୀନତା ଦିବସରେ ଖାଲି କହୁଛନ୍ତି ଦେ ଜୟ ଯବାନ ଜୟ କିଷାନ। ଯବାନ ପାଇଁ ଯାହା ନ କରୁଛନ୍ତି ସମସ୍ତେ କୋଟି କୋଟି ଲୋକ ଜାଣୁଛନ୍ତି, କିନ୍ତୁ କିଷାନ ଆତ୍ମହତ୍ୟା କରି ମରୁଛନ୍ତି। କିଷାନ ପାଇଁ କିଛି ନାହିଁ। ଯଦି ଆଗାମୀରେ ଯଦି କିଛି ନ କରେ କୃଷକଙ୍କ ପାଇଁ, ତାହେଲେ ଆମେ ଆତ୍ମହତ୍ୟା କରିବୁ, ପଛେଇବୁ ନାହିଁ।
ଯଦି ଆଗାମୀ ଦିନରେ ସରକାର ଚାଷୀଙ୍କ ଫସଲ କ୍ଷତିର କ୍ଷତିପୂରଣ ପ୍ରଦାନ ସହ କସ୍କୁ ଉଚ୍ଚା ନ କରନ୍ତି, ଅଞ୍ଚଳବାସୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।